ନମସ୍କାର।
ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ବଡ଼ ବୈଠକ। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି। ଏହି ପ୍ରସ୍ତୁତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଏକ ବଡ଼ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ, ପରିମଳ ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ସମେତ ସମସ୍ତ ପ୍ରସ୍ତୁତିର ବିସ୍ତୃତ ସମୀକ୍ଷା କରାଯିବ। ପ୍ରତ୍ୟେକ ବିଭାଗକୁ ଦିଆଯାଇଥିବା ଦାୟିତ୍ୱର ଅଗ୍ରଗତି ନେଇ ଆଲୋଚନା ହେବା ସହ ଯଦି କୌଣସି ତ୍ରୁଟି ଥାଏ, ତାହାର ତୁରନ୍ତ ସମାଧାନ ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦିଆଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ସରକାରଙ୍କ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି।
ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି, ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି ତାକୁ ତାର ପ୍ରକ୍ରିୟାକୁ ଜାରି ରହିଛି ସମୀକ୍ଷା କରିବାର ଏବଂ ଆମେ ତାକୁ ନେଇକି ସେଇ ପୂର୍ବ ଦିନର ଅଭିଜ୍ଞତା ହେଉ କି ଆଗାମୀ ଦିନରେ ଆଉ କେମିତି ଭଲ ହେଇପାରିବ ସେ ବାବଦରେ ପରିକଳ୍ପନା ହେଉ, ସେ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ନେଇକି ଚାଲିବା ଆରମ୍ଭ କରିଛୁ। ଏବଂ ସେଇଥିପାଇଁ ଆଜି ପ୍ରାୟତଃ ଇଏ ଶେଷ ପର୍ଯ୍ୟାୟରେ ଏକ ସମୀକ୍ଷା ବୈଠକ, ଯେଉଁଥିରେ କି ବିଭିନ୍ନ ବିଭାଗ ତରଫରୁ ଯାହା ଯାହା ପ୍ରସ୍ତୁତି ହେଇଛି ଏବଂ ଆଉ କ'ଣ ହେବା ପାଇଁ ସରକାରଙ୍କର ମାର୍ଗଦର୍ଶନ କ'ଣ ହେବ, ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ଭାବରେ କହିବେ। ଆଜି ବାସ୍ତବରେ ବିଭିନ୍ନ ବିଭାଗର ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ହେଇଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ ଏବଂ ତାକୁ ଆଧାର କରିକି ଆମେ ଆଗକୁ ଚାଲିବୁ। ସେ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ମାନେ, ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମ ଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ, ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କ କରୁଣାରୁ ଏଥର ନିଶ୍ଚିତ ଭାବରେ ରଥଯାତ୍ରା ଭଲରେ ଯିବ।